ଭାଇ ଭାଇ ବିବାଦ ପାଇଁ 10 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମାର ଶବ। ପୋଲିସ ଆସି ଯେତେ ବୁଝାଇଲା, ତାପରେ ବି କେହି ବୁଝିଲେ ନାହିଁ। ଶେଷରେ ନିଜ କାନ୍ଧରେ ବୋହି ଶବ ସତ୍କାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗ୍ରାମରେ ତୁଳସୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ସକାଳେ ତୁଳସୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ମଝିଆ ପୁଅ ରାଜେଶ ଏବଂ ସାନ ପୁଅ ରାକେଶଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ଶବ ପଡ଼ି ରହିଥିଲା। ଏନେଇ ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଜ କାନ୍ଧରେ ଶବ ବୋହି ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ଶବ ସତ୍କାର କରିଥିଲେ।
ତାଙ୍କ ଗାଁରେ ସେ ଯେଉଁ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସଙ୍କର। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ଶବଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindhani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ଯେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।
ଭାଇ ଭାଇ ବିବାଦ ପାଇଁ 10 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମାର ଶବ। ପୋଲିସ ଆସି ଯେତେ ବୁଝାଇଲା, ତାପରେ ବି କେହି ବୁଝିଲେ ନାହିଁ। ଶେଷରେ ନିଜ କାନ୍ଧରେ ବୋହି ଶବ ସତ୍କାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗ୍ରାମରେ ତୁଳସୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ସକାଳେ ତୁଳସୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ମଝିଆ ପୁଅ ରାଜେଶ ଏବଂ ସାନ ପୁଅ ରାକେଶଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ଶବ ପଡ଼ି ରହିଥିଲା। ଏନେଇ ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଜ କାନ୍ଧରେ ଶବ ବୋହି ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ଶବ ସତ୍କାର କରିଥିଲେ।
ତାଙ୍କ ଗାଁରେ ସେ ଯେଉଁ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସଙ୍କର। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ଶବଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindhani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ଯେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।